ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 12 ତାରିଖ, ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 20 ଗୋଟି ମୁଖ୍ୟ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତାକୁ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ ଏବଂ ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି। ଲକଡାଉନ ଚାଲିଥିବାରୁ ଗରିବ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା ରାସନ ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଯୋଗ୍ୟ ହିତାଧିକାରୀମାନଙ୍କୁ 3 ମାସ ପାଇଁ ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଏବଂ ପରିବାର ପିଛା 1 କିଲୋଗ୍ରାମ ହରଡ଼ ଡାଲି ମାଗଣାରେ ବଣ୍ଟାଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଚାଉଳ ଏବଂ ଡାଲି ମାଗଣାରେ ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ଏପ୍ରିଲ, ମେ ଏବଂ ଜୁନ୍ ମାସ ପାଇଁ ଏହି ଚାଉଳ ଏବଂ ଡାଲି ବଣ୍ଟନ କରାଯିବ। ଏଥିରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 1,16,007 ଗୋଟି ପରିବାର 3,78,829 ହିତାଧିକାରୀ ଉପକୃତ ହେବେ। ନମ୍ବର 2, ପରବର୍ତ୍ତୀ ଖବର ଦେଖିବା। ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିବ ମାଗଣା ବହି। 2 ମାସ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ, ପିଲା ସ୍କୁଲ ଆସିବେ ନାହିଁ କି ପାଠପଢ଼ା ମଧ୍ୟ ହେବନି। ଏଭଳି ସ୍ଥିତିରେ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀ ମାଗଣା ପାଠ୍ୟପୁସ୍ତକ କିଭଳି ପାଇବେ, ତାକୁ ନେଇ ସମସ୍ୟା ଦେଖାଯାଇଛି। ଛୁଟି ପୂର୍ବରୁ ପିଲାମାନଙ୍କ ନିକଟରେ ବହି ପହଞ୍ଚିଥିଲେ ସେମାନେ ପଢ଼ି ପାରିଥାନ୍ତେ। ତେବେ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବାକୁ ନଥିବାରୁ ପିଲାମାନଙ୍କ ପାଖରେ ବହି ପହଞ୍ଚାଇବା ଉପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମାର୍ଚ୍ଚ 15 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ମହାନଗର ନିଗମରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚି ସାରିଛି। ନମ୍ବର 3, ପରବର୍ତ୍ତୀ ଖବର ଦେଖିବା। ଏପ୍ରିଲ 30ରେ ଯୁକ୍ତ 2 ବାକି ପରୀକ୍ଷା ନିଷ୍ପତ୍ତି। ଅଧା ରହିଥିବା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ମୂଲ୍ୟାୟନ ଏବଂ ଯୁକ୍ତ 2 ପରୀକ୍ଷା ଶେଷ କରିବା ଉପରେ ବି ଗୁରୁତ୍ୱାରୋପ କରାଯାଇଛି। କରୋନା ସ୍ଥିତିରେ ସୁଧାର ଆଣିବା କ୍ଷଣି ଯେପରି ପରୀକ୍ଷା ଏବଂ ଖାତା ମୂଲ୍ୟାୟନ ହୋଇପାରିବ, ସେଥିପ୍ରତି ବି ବିଭାଗ ଗୁରୁତ୍ୱ ଦେଇଛି। ଆସନ୍ତା ଏପ୍ରିଲ 30ରେ ଲକଡାଉନ ଉଠିବା କ୍ଷଣି ଏନେଇ ବୈଠକ କରାଯିବ। ତେବେ ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ନିୟମିତ ଭାବରେ ଆଲୋଚନା ଜାରି ରହିଥିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 4, ପରବର୍ତ୍ତୀ ଖବର ଦେଖିବା। ଗ୍ରାହକଙ୍କ ସଂଯୋଗ କାଟିପାରିବେ ନାହିଁ ଡିଟିଏଚ୍ ଏବଂ କେବୁଲ ଅପରେଟର। ଦେଶରେ ଏବେ ଲକଡାଉନ ଚାଲିଥିବା ବେଳେ ଟେଲିଭିଜନର ଗୁରୁତ୍ୱ ବଢ଼ିଯାଇଛି। ଟେଲିଭିଜନ ହିଁ ଲୋକମାନଙ୍କୁ ଘରେ ବାନ୍ଧି ରଖୁଛି। ଏଥିପାଇଁ ସରକାରୀ ଚ୍ୟାନେଲ ଦୂରଦର୍ଶନ ପକ୍ଷରୁ ରାମାୟଣ, ମହାଭାରତ ଏବଂ ଚାଣକ୍ୟ ଆଦି ବିଭିନ୍ନ ଲୋକପ୍ରିୟ ସିରିଏଲ ପ୍ରସାରଣ କରାଯାଉଛି। ତେବେ ଲୋକମାନେ ଯେପରି ଘରେ ଥିବାବେଳେ ନିର୍ବିଘ୍ନରେ ଟିଭି ଦେଖିପାରିବେ, ସେଥିପାଇଁ ସରକାର ଆଉ କେତେକ ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ବି ଲୋକମାନଙ୍କୁ ସେବା ଯୋଗାଣ ଚାଲୁ ରଖିବାକୁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ବିଭିନ୍ନ ଡିଟିଏଚ୍ ସେବା ପ୍ରଦାନକାରୀ କମ୍ପାନୀ, କେବୁଲ ଟିଭି ଅପରେଟର ଏବଂ ମଲ୍ଟିପଲ୍ ସିଷ୍ଟମ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ଲକଡାଉନ ସମୟରେ ଦେୟ ପୈଠ ଅଭାବରୁ ଗ୍ରାହକଙ୍କ ସଂଯୋଗ ନ କାଟିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 5, ପରବର୍ତ୍ତୀ ଖବର ଦେଖିବା। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସ। ଲକଡାଉନ ଏପ୍ରିଲ 30 ଯାଏଁ ବଢ଼ାଇବାକୁ କେଜରିୱାଲଙ୍କ ପ୍ରସ୍ତାବ। କରୋନା ସଂକ୍ରମଣ ରୋକିବା ନିମନ୍ତେ ଦେଶବ୍ୟାପୀ ଘୋଷିତ 21 ଦିନ ଲକଡାଉନ ସମୟସୀମା ବୃଦ୍ଧି କରାଯିବ କି ନାହିଁ, ତାହାର ମତାମତ ନେବା ପାଇଁ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ଦିନ 11ଟା ବେଳେ ଆରମ୍ଭ ହୋଇଥିବା ଭିଡ଼ିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀ ମୋଦି ଘର ତିଆରି ମାସ୍କ ବା ମୁଖାବରଣ ପରିଧାନ କରିଥିବାର ଦେଖାଯାଇଛି। ଆଉ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ମାସ୍କ ପରିଧାନ କରିଥିଲେ। ସମଗ୍ର ଭାରତରେ ଲକଡାଉନ ସମୟସୀମା ଏପ୍ରିଲ 30 ଯାଏଁ ବଢ଼ାଯାଉ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଭିଡ଼ିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 6, ପରବର୍ତ୍ତୀ ଖବର ଦେଖିବା। ଲକଡାଉନ ବାଦ ପଡ଼ିଲା ମାଛ ଚାଷ, ଗୃହ ମନ୍ତ୍ରାଳୟ କଲା ନୋଟିସ୍। ଲକଡାଉନ ସମୟରେ ଏଣିକି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇପାରିବେ। ମାଛ ବ୍ୟବସାୟୀମାନେ ମଧ୍ୟ ଏଣିକି ଲକଡାଉନ ସମୟରେ ନିଜ କାମ ବିନା କୌଣସି ବାଧାରେ କରିପାରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଶନିବାର ଏନେଇ ନିର୍ଦ୍ଦେଶନାମା ଜାରି କରିଛି। ଏଥିରେ କୁହାଯାଇଛି ଯେ ଲକଡାଉନ ସମୟରେ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ସମସ୍ତ କାମ ଚାଲୁ ରହିବ। ମତ୍ସ୍ୟ ଚାଷ, ମତ୍ସ୍ୟ ବିହନ, ମାଛ ବିକ୍ରି, ପ୍ୟାକିଂ ଆଦି ସମସ୍ତ ପ୍ରକ୍ରିୟାକୁ ଲକଡାଉନରୁ ବାଦ୍ ଦିଆଯାଇଛି। ବିଶେଷ କରି ଚିଙ୍ଗୁଡ଼ି ଚାଷ, ମାଛ ଅମଳ ଏବଂ ମାଛ ବ୍ୟବସାୟ ଯଥାସମ୍ଭବ ସୁରୁଖୁରୁରେ ଜାରି ରହିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ଆଉ ଲକଡାଉନ ଯୋଗୁଁ ମାଛ ଧରାଳିମାନେ ସମୁଦ୍ରକୁ ମାଛ ଧରିବାକୁ ଯାଉନଥିଲେ। ଫଳରେ ବଜାରରେ ମାଛର ଘୋର ଅଭାବ ଦେଖାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ପରବର୍ତ୍ତୀ ଖବର। ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଅନିଶ୍ଚିତତା, ସୁପ୍ରିମକୋର୍ଟରେ ଦାଖଲ ହେବ ସତ୍ୟପାଠ। ଆସନ୍ତା ଜୁନ୍ 23 ତାରିଖରେ ପଡ଼ୁଥିବା ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ଏଭଳି ଘଡ଼ିସନ୍ଧି ସମୟରେ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ନା କଟକଣାଯୁକ୍ତ ରଥଯାତ୍ରା ପାଳନ କରାଯିବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ରଥଯାତ୍ରାକୁ ନେଇ ବିଚାର ବିମର୍ଶ କରିବା ଆରମ୍ଭ କରିଛନ୍ତି। ତେବେ ସୂଚନା ମୁତାବକ, ଏଥର ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତଥା ରାଜ୍ୟ ସରକାର ସୁପ୍ରିମକୋର୍ଟର ଆଶ୍ରୟ ନେବେ। ସୁପ୍ରିମକୋର୍ଟ ଏ ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ ଯୋଜନା ଆରମ୍ଭ ହୋଇଛି। ତେବେ ସେବକଙ୍କ ମତରେ ଥରେ ରଥଯାତ୍ରା ବନ୍ଦ ହେଲେ ଏହା 12 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ତେଣୁ ସରକାର ରଥଯାତ୍ରା ବନ୍ଦ କରିବାକୁ ଚିନ୍ତା କରିବେ ନାହିଁ, ବରଂ କଟକଣା ଭିତରେ ରଥଯାତ୍ରା ଆୟୋଜନ କରାଯିବ। ତେବେ କିଭଳି କଟକଣା ଭିତରେ ସମ୍ଭବ, ତାକୁ ନେଇ ଆଲୋଚନା କରାଯାଉଛି। ନମ୍ବର 8, ପରବର୍ତ୍ତୀ ଖବର ଦେଖିବା। ଟ୍ରେନ୍ ସେବା ଆରମ୍ଭ ନେଇ ପ୍ରକାଶିତ ଖବର ମିଥ୍ୟା, ସ୍ପଷ୍ଟ କଲା ରେଳ ମନ୍ତ୍ରାଳୟ।
ଟ୍ରେନ୍ ଯାତ୍ରୀଙ୍କ ପାଇଁ ଯାତ୍ରା କାର୍ଯ୍ୟସୂଚୀ ଏବଂ ପୁନର୍ବାର ଟ୍ରେନ୍ ସେବା ଆରମ୍ଭ ନେଇ ଗତ 2 ଦିନ ମଧ୍ୟରେ ଗଣମାଧ୍ୟମରେ କେତେକ ଖବର ପ୍ରକାଶ ପାଇଛି। ଏକ ନିର୍ଦ୍ଦିଷ୍ଟ ତାରିଖରୁ କେତେକ ସଂଖ୍ୟକ ଟ୍ରେନ୍ ଚଳାଚଳ ଆରମ୍ଭ ହେବା କଥା ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏଭଳି ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ଏହାଛଡ଼ା ଟ୍ରେନ୍ ଚଳାଚଳ ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବାର ସରକାର ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଆଡଭାଇଜରୀରେ କୁହାଯାଇଛି ଯେ ଲକଡାଉନର ପରବର୍ତ୍ତୀ କାଳରେ ରେଳ ଯାତ୍ରା ନେଇ ସବୁ ଯାତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ସଂଯୁକ୍ତ ପକ୍ଷଙ୍କ ହିତକୁ ଦୃଷ୍ଟିରେ ରଖି ରେଳବାଇ ଉପଯୁକ୍ତ ସମୟରେ ଠିକଣା ନିଷ୍ପତ୍ତି ଗ୍ରହଣ କରିବ। ଏ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ନିଆଯିବ, ସମସ୍ତଙ୍କୁ ଅବଗତ କରାଯିବ। ନମ୍ବର 9, ପରବର୍ତ୍ତୀ ଖବର ଦେଖିବା। ତାସ ଏବଂ ପଶା ଖେଳରୁ ଦୂରେଇ ରୁହନ୍ତୁ, କରୋନା ବ୍ୟାପିପାରେ। ଲକଡାଉନ ବେଳେ ଗ୍ରାମାଞ୍ଚଳରେ ଅନେକ ଲୋକ ଏକାଠି ହୋଇ ତାସ ଏବଂ ପଶା ଖେଳୁଥିବାର ଦେଖିବାକୁ ମିଳିଛି। ତେବେ ଏଥିନେଇ ଗତକାଲି ସତର୍କ କରାଇଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁକାବିଲା ମୁଖପାତ୍ର ସୁବ୍ରତ ବାଗଚି। କରୋନା ବ୍ୟାପିବାର ଅଧିକ ଆଶଙ୍କା ରହିଥିବାରୁ ଲୋକଙ୍କୁ ତାସ ଏବଂ ପଶା ଖେଳରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଜଣେ କାଶିଲେ ମୁହଁରୁ ବାହାରୁଥିବା କଣିକା ପ୍ରାୟ 19 ଫୁଟ ପର୍ଯ୍ୟନ୍ତ ଯାଉଥିବା ବେଳେ ଛିଙ୍କ ହେଲେ ଏହି କଣିକା 29 ଫୁଟ ଯାଏଁ ଯାଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 10, ପରବର୍ତ୍ତୀ ଖବର ଦେଖିବା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ମେଧାବୃତ୍ତି ଅର୍ଥରାଶି ଦେଲେ ଷଷ୍ଠ ଶ୍ରେଣୀ ଛାତ୍ରୀ। ବର୍ତ୍ତମାନ କରୋନା ମହାମାରୀ ସହିତ ଲଢ଼ୁଛି ସାରା ଓଡ଼ିଶା। ଏହି ମହାମାରୀର ମୁକାବିଲା ପାଇଁ ସହାୟତାର ହାତ ବଢ଼ାଉଛନ୍ତି ବିଭିନ୍ନ ବର୍ଗର ଲୋକ। ସେହିଭଳି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷଷ୍ଠ ଶ୍ରେଣୀ ଛାତ୍ରୀ ସମୀକ୍ଷା ମହାନ୍ତି ମଧ୍ୟ ରାଜ୍ୟର ଏଭଳି ସଙ୍କଟ ସମୟରେ ସହାୟତାର ହାତ ବଢ଼ାଇଛନ୍ତି। ସେ ତାଙ୍କର ମେଧାବୃତ୍ତି ବାବଦ ଅର୍ଥରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ପ୍ରଦାନ କରିଛନ୍ତି। ଗତବର୍ଷ ଫନି ବାତ୍ୟା ସମୟରେ ସମୀକ୍ଷା ପ୍ରଥମ ବର୍ଷର ଅର୍ଥରାଶିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ଦାନ କରିଥିବା ବେଳେ ଦ୍ୱିତୀୟ ବର୍ଷର ଅର୍ଥରାଶିକୁ କରୋନା ମୁକାବିଲା ପାଇଁ ଦାନ କରିଛନ୍ତି। ସେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟକୁ ଯାଇ ଦ୍ୱିତୀୟ ବର୍ଷ ପାଇଁ ପାଇଥିବା 2400 ଟଙ୍କାକୁ ଚେକ୍ ଜରିଆରେ ପ୍ରଦାନ କରିଛନ୍ତି। ନମ୍ବର 11, ପରବର୍ତ୍ତୀ ଖବର ଦେଖିବା। ମା ଶାରଳାଙ୍କ ପୀଠରେ ଲାଗୁ ହେଲା ଧାରା 144। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଏହି କଟକଣା ଲାଗୁ କରିଛନ୍ତି। କରୋନା ସଂକ୍ରମଣ ଯେପରି ନ ବ୍ୟାପେ, ତାହାକୁ ନଜର ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ମା ଶାରଳାଙ୍କ ପୀଠ ସହ ବାଲିକୁଦା ତହସିଲ ଅଧୀନରେ ଥିବା ଭଗବତୀ ମନ୍ଦିରରେ ମଧ୍ୟ ଧାରା 144 ଲାଗୁ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ସଂଗ୍ରାମକ ଶ୍ରୀ ମହାପାତ୍ରଙ୍କ ନିର୍ଦ୍ଦେଶ ମୁତାବକ ଏହି ଦୁଇ ପୀଠରେ ହେବାକୁ ଥିବା ଝାମୁ ଯାତ୍ରାରେ ଲୋକଙ୍କ ସମାଗମକୁ ନଜର ରଖି ଏହି କଟକଣା କରାଯାଇଛି। ଆସନ୍ତା 12 ତାରିଖରୁ 14 ତାରିଖ ଯାଏଁ ଦୁଇ ପୀଠରେ ଝାମୁ ଯାତ୍ରା ହେବାକୁ ଥିବା ବେଳେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାର ଆଶଙ୍କା କରି ଧାରା 144 ଲାଗୁ କରାଯାଇଛି। ନମ୍ବର 12, ପରବର୍ତ୍ତୀ ଖବର ଦେଖିବା। ଆଜିଠାରୁ ରାଜ୍ୟରେ ବଢ଼ିବ ତାତି। ଆଠଟି ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା। ଆଜିଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି 12ରୁ 14 ତାରିଖ ଭିତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଞ୍ଜାମ, ଗଜପତି ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। କିନ୍ତୁ ରାଜ୍ୟର ବାକି ସମସ୍ତ ସ୍ଥାନ ଶୁଖିଲା ରହିବ ଓ ତାପମାତ୍ରା ବଢ଼ିବ। ତେବେ 14 ଏବଂ 15 ତାରିଖରେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। କେତେକ ସ୍ଥାନରେ ପବନର ବେଗ ବଢ଼ିବା ସହିତ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ନମ୍ବର 13, ପରବର୍ତ୍ତୀ ଖବର ଦେଖିବା। ଓଡ଼ିଶାରେ ଆଉ ଚାରି କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 54। କରୋନାକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ରାଜ୍ୟରେ ଆଉ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚାରି ଜଣଙ୍କ ନମୁନାରେ ଆସିଲା କରୋନା ପଜିଟିଭ। ନୂଆ ଚାରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଲା। ତେବେ ନୂଆ ଚାରି ଜଣ ଆକ୍ରାନ୍ତ କେଉଁ ଅଞ୍ଚଳର କିମ୍ବା କେଉଁ ଜିଲ୍ଲାର, ତାହା ସ୍ପଷ୍ଟ କରିନାହାନ୍ତି ସରକାର। 54 ଆକ୍ରାନ୍ତଙ୍କ ମଧ୍ୟରୁ ଆକ୍ଟିଭ କେସ୍ 41 ଜଣ ରହିଛନ୍ତି। ସେହିପରି 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏହି ନୂଆ ଚାରି ଆକ୍ରାନ୍ତଙ୍କ ସୂଚୀ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 14, ପରବର୍ତ୍ତୀ ଖବର। ଲକ୍ଷେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ କେୟାର ମୌଳିକ ତାଲିମ। ରାଜ୍ୟରେ କରୋନା ମୁକାବିଲା ପାଇଁ ଏପ୍ରିଲ 10 ତାରିଖ ସୁଦ୍ଧା 1,17,279 ଜଣ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ ସମ୍ପର୍କିତ ମୌଳିକ ତାଲିମ ପ୍ରଦାନ କରାଯାଇଛି। କୋଭିଡ ହସ୍ପିଟାଲଗୁଡ଼ିକରେ କାର୍ଯ୍ୟରତ ଚିକିତ୍ସାଧାରୀ ଏବଂ ନର୍ସମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଜୁମ୍ ଟ୍ରେନିଂ ପ୍ରଦାନ କରାଯାଇଛି। ସେହିପରି ଏସ୍ସିବିର 416 ଜଣ ଏବଂ ଏମ୍କେସିଜିର 72 ଜଣ ଅଧ୍ୟାପକ ତଥା କର୍ମଚାରୀଙ୍କୁ କୋଭିଡ କ୍ରିଟିକାଲ କେୟାର ତାଲିମ ଦିଆଯାଇଥିବା ବେଳେ ଆୟୁଷ ନିର୍ଦ୍ଦେଶାଳୟରେ ପ୍ରାୟ 1600 ସ୍ୱାସ୍ଥ୍ୟାଧିକାରୀ ଏବଂ କର୍ମଚାରୀ ଏହି ତାଲିମ ନେଇଛନ୍ତି। ନମ୍ବର 15, ପରବର୍ତ୍ତୀ ଖବର ଦେଖିବା। ଲକଡାଉନ ସମୟରେ ଓଡ଼ିଶାରେ ଲୋକଙ୍କୁ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସୁବିଧା ଦେବ ଜିଓ। ଦେଶବ୍ୟାପୀ ଲକଡାଉନ ଯୋଗୁଁ ସାଧାରଣ ଲୋକଙ୍କ ଡାଟା ବ୍ୟବହାର ବୃଦ୍ଧି ପାଇଥିବା ବେଳେ ଅନେକ ଲୋକ ଘରୁ କାମ କରୁଛନ୍ତି। ଏସବୁ ସୁବିଧାରେ ହେବା ପାଇଁ ଆବଶ୍ୟକ ହେଉଛି ଭରସାଯୋଗ୍ୟ ଇଣ୍ଟରନେଟ୍ ସଂଯୋଗ ଏବଂ ସୁଲଭ ମୋବାଇଲ ଓ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଡାଟା। ସଙ୍କଟ ସମୟରେ ଲୋକଙ୍କୁ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଡାଟା ଯୋଗାଇ ଦେବାକୁ ଜିଓ ଫାଇବର ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଓଡ଼ିଶାର ବିଭିନ୍ନ ସହରରେ ଜିଓ ଫାଇବର ସେବା ସମ୍ପ୍ରସାରଣ ସମେତ ଲକଡାଉନ ଭଳି କଠିନ ସମୟରେ ମଧ୍ୟ ନୂଆ ସଂଯୋଗ ଇନଷ୍ଟଲେସନ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ସୁବିଧା ପାଇଁ ଜିଓ ଫାଇବର ସେବା ଏବେ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବଲାଙ୍ଗୀର ସହରର ପ୍ରମୁଖ ଅଞ୍ଚଳରେ ଉପଲବ୍ଧ ହୋଇଛି। ନମ୍ବର 16, ପରବର୍ତ୍ତୀ ଖବର। ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଣ ପାଇଁ ପ୍ରଥମ 13ଟି ଦେଶର ତାଲିକା ପ୍ରସ୍ତୁତ କଲା ଭାରତ। ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଣ ନିମନ୍ତେ ଭାରତ ପ୍ରଥମ 13ଟି ଦେଶର ତାଲିକା ପ୍ରସ୍ତୁତ କରିଛି। ଏଥିରେ ପଡ଼ୋଶୀ ଦେଶମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସମୁଦାୟ 25ଟି ଦେଶକୁ ଭାରତ ହାଇଡ୍ରୋକ୍ଲୋରୋକୁଇନ୍ ଏବଂ ପାରାସିଟାମଲ ଯୋଗାଇବ।
କରୋନା ଭୂତାଣୁ ସଙ୍କଟ ସମୟରେ ଭାରତ 14 ନିୟୁତ ହାଇଡ୍ରୋକ୍ଲୋରୋକୁଇନ୍ ବଟିକା ଯୋଗାଇବା ପାଇଁ ମଞ୍ଜୁରୀ କରିଛି। ତେବେ ପ୍ରଥମ ତାଲିକାରେ 13ଟି ଦେଶ ମଧ୍ୟରେ ରହିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍, ଜର୍ମାନୀ, ଡୋମିନିକାନ ସାଧାରଣତନ୍ତ୍ର, ବ୍ରାଜିଲ, ବାହାରିନ୍, ନେପାଳ, ଭୁଟାନ, ଆଫଗାନିସ୍ତାନ, ମାଳଦ୍ୱୀପ ଏବଂ ବାଂଲାଦେଶ। ନମ୍ବର 17। ପରବର୍ତ୍ତୀ ଖବର ଦେଖିବା। କେନ୍ଦ୍ର ଆଗରୁ ଲକଡାଉନ ଅବଧି ବଢ଼ାଇଲେ ତିନି ରାଜ୍ୟ। ମହାରାଷ୍ଟ୍ର ସରକାର ଗତକାଲି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ସମୟକୁ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ଆଉ ଦୁଇ ରାଜ୍ୟ କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ମଧ୍ୟ ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ବେଳେ ମଧ୍ୟ ଜାତୀୟ ସ୍ତରରେ ଲକଡାଉନ ଅବଧି ବଢ଼ାଇବାକୁ ବୃଦ୍ଧି କରିଥିଲେ। ଆଉ ଅଳ୍ପ କିଛି ରାଜ୍ୟଙ୍କୁ ଛାଡ଼ିଦେଲେ ଅନ୍ୟ ରାଜ୍ୟମାନେ ମଧ୍ୟ ଲକଡାଉନ ଅବଧି ବଢ଼ାଇବାକୁ ଦାବି କରିଛନ୍ତି। ନମ୍ବର 18। ପରବର୍ତ୍ତୀ ଖବର ଦେଖିବା। ଲକଡାଉନ ପାଇଁ ଗହଣା ବେପାର ମାନ୍ଦା, ହ୍ରାସ ପାଇଲା ସୁନା ଏବଂ ରୂପା ଦର। କରୋନା ଭୂତାଣୁ ରୋକିବା ପାଇଁ ଦେଶରେ 21 ଦିନିଆ ଲକଡାଉନ ଘୋଷଣା ହୋଇଛି। ଫଳରେ ସମସ୍ତ ଗହଣା ଦୋକାନ ବନ୍ଦ ରହିଛି। ତେବେ ଗତ 15 ଦିନ ଭିତରେ ସୁନା ଏବଂ ରୂପା ଦାମରେ ଲଗାତାର ଭାବେ ହ୍ରାସ ପରିଲକ୍ଷିତ ହେଉଛି। ଏହି ବର୍ଷ ସୁନାର ଚାହିଦା 30% ହ୍ରାସ ପାଇଛି। ଲକଡାଉନ ପାଇଁ ସୁନା ରୂପା ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। କରୋନା ସଙ୍କଟ ପାଇଁ ବିଭିନ୍ନ ବିବାହ କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି। ତେଣୁ କେହି ସୁନା କ୍ରୟ କରିପାରୁନାହାନ୍ତି। ତେବେ ସୂଚନା ଅନୁସାରେ ଶନିବାର ରୂପାର ଦାମ 1 କେଜି ପ୍ରତି 41,000 ଟଙ୍କା ଥିବାବେଳେ 10 ଗ୍ରାମ ସୁନାର ଦାମ ରହିଛି 42,755 ଟଙ୍କା। ନମ୍ବର 19। ଲକଡାଉନ ଦୃଷ୍ଟିରୁ ପ୍ରିମିୟମ ପ୍ରଦାନ ପାଇଁ ଏକ ମାସିଆ ରିହାତି ସମୟ ଘୋଷଣା କଲା ଏଲ୍ଆଇସି। ଦେଶରେ ଲକଡାଉନ ଦୃଷ୍ଟିରୁ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ପକ୍ଷରୁ ନିଜର ପଲିସିଧାରୀମାନଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଯେଉଁ ପଲିସିଧାରୀମାନେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ପ୍ରିମିୟମ ଦେବାର ଥିଲା, ସେମାନଙ୍କ ପାଇଁ ଏକ ମାସର ଗ୍ରେସ୍ ପିରିୟଡ଼ ବା ରିହାତି ସମୟ ଦିଆଯାଉଛି। ପୂର୍ବରୁ ଫେବୃଆରୀ ମାସ ପାଇଁ ପ୍ରିମିୟମ ପୈଠ ତାରିଖକୁ ମାର୍ଚ୍ଚ 22 ତାରିଖକୁ ବୃଦ୍ଧି କରାଯାଇଥିଲା। ଏବେ ସେହି ତାରିଖକୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 20। ଦେଖିବା ଆଜିକାର ଶେଷ ଖବର। କୁମ୍ଫି ଭାଙ୍ଗି ପିଏମ୍ ଏବଂ ସିଏମ୍ ରିଲିଫ ଫଣ୍ଡକୁ ଦାନ କଲେ 9 ବର୍ଷର ଛାତ୍ର। କରୋନା ମୁକାବିଲା କରିବା ପାଇଁ ସାରା ଦେଶ ଆଜି ଏକାଠି ହୋଇଛି। କରୋନା ଯୁଦ୍ଧରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ପିଏମ୍ କେୟାର୍ସ ଫଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅନେକ ବ୍ୟକ୍ତି ଦାନ କରିବାକୁ ଆଗେଇ ଆସିଛନ୍ତି। ଠିକ୍ ସେହିପରି ଭୁବନେଶ୍ୱରରେ ରହୁଥିବା ଜଣେ 9 ବର୍ଷର ଛାତ୍ର ଠାକୁର ରାଜବୀର ନିଜ ଜନ୍ମଦିନରେ କୁମ୍ଫି ଭାଙ୍ଗି ପିଏମ୍ କେୟାର୍ସ ଫଣ୍ଡ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ତାଙ୍କ ସଞ୍ଚିତ ଅର୍ଥ ସମୁଦାୟ 2020 ଟଙ୍କାରୁ ସେ 1010 ଟଙ୍କା ପିଏମ୍ କେୟାର୍ସ ଫଣ୍ଡ ଏବଂ ସିଏମ୍ ରିଲିଫ ଫଣ୍ଡକୁ ଦାନ କରିଛନ୍ତି।